ମଞ୍ଚ ଉପରେ ଟଳି ପଡ଼ିଲେ ଭରତନାଟ୍ୟମ ଗୁରୁ। ମାଲେସିଆର ଭରତନାଟ୍ୟମ ଗୁରୁ ଶ୍ରୀ ଗଣେଶନଙ୍କର ଗତକାଲି ଗୋଟିଏ ଅଭାବନୀୟ ପରିସ୍ଥିତି ମଧ୍ୟରେ ଭୁବନେଶ୍ୱର ଭଞ୍ଜକଳା ମଣ୍ଡପରେ ଦେହାନ୍ତ ହୋଇଯାଇଛି। ଗତ 3 ଦିନ ଧରି ଭୁବନେଶ୍ୱର ଭଞ୍ଜକଳା ମଣ୍ଡପରେ ଓଡ଼ିଶୀ ନୃତ୍ୟ କାର୍ଯ୍ୟକ୍ରମ ଚାଲିଥିଲା। ଅନ୍ତିମ ସନ୍ଧ୍ୟାରେ ଗୁରୁ ଶ୍ରୀ ଗଣେଶନ ଅନ୍ୟ ଅତିଥିମାନଙ୍କ ସହିତ ପ୍ରଦୀପ ପ୍ରଜ୍ୱଳନ କରିବାକୁ ମଞ୍ଚକୁ ଆସିଥିଲେ। ଆଉ ସେହି ସମୟରେ ହିଁ ଗୁରୁ ଶ୍ରୀ ଗଣେଶନ ମଞ୍ଚ ଉପରେ ଅଚାନକ ଟଳି ପଡ଼ିଥିଲେ। ପରେ ଉପସ୍ଥିତ ଅନ୍ୟ ଅତିଥି, ଗୁରୁ ଏବଂ ନୃତ୍ୟଶିଳ୍ପୀମାନେ ତାଙ୍କୁ ତୁରନ୍ତ କ୍ୟାପିଟାଲ ହସ୍ପିଟାଲକୁ ତ ନେଇଥିଲେ, କିନ୍ତୁ ସେଠି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଜୟଦେବ ସମାରୋହ ଯେଉଁ ଭଞ୍ଜକଳା ମଣ୍ଡପରେ ଆମେ ଆୟୋଜନ କରୁଥିଲୁ, ତାର ଆଜି ଅନ୍ତିମ ସନ୍ଧ୍ୟା ଥିଲା। ସେଥିରେ ମାଲେସିଆର ଜଣେ ବରିଷ୍ଠ ଭାରତନାଟ୍ୟମ ନୃତ୍ୟଗୁରୁ, ତାଙ୍କ ନାଁ ହେଉଛି ଶ୍ରୀ ଗଣେଶନ, ସିଏ ଆସିଥିଲେ ଏବଂ ନୃତ୍ୟ ପରିବେଷଣ କଲେ। ନୃତ୍ୟ ପରିବେଷଣ କଲେ ସମସ୍ତଙ୍କ ସାମ୍ନାରେ, ଅଡ଼ିଏନ୍ସ ଥିଲେ। ତାପରେ ଆମର ପ୍ରଦୀପ ପ୍ରଜ୍ୱଳନ କରାଗଲା। ପ୍ରଦୀପ ପ୍ରଜ୍ୱଳନ ସାଙ୍ଗରେ ସେ ମଧ୍ୟ ଜଗନ୍ନାଥଙ୍କ ପାଖରେ ସେ ପ୍ରଦୀପ ପ୍ରଜ୍ୱଳନ କରିଛନ୍ତି। ପ୍ରଦୀପ ପ୍ରଜ୍ୱଳନ କରିସାରି ସେ ଯେତେବେଳେ ମେନ୍ ମଞ୍ଚ ଉପରକୁ ଯାଆନ୍ତି, ହଠାତ୍ ପଡ଼ିଗଲେ। ପଡ଼ିଗଲା ପରେ ତାକୁ ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇଯାଇଛି। ନାଇଁ ନା ନା, ତାଙ୍କର କମ୍ପ୍ଲିଟ୍ ହେଇଯାଇଥିଲା। ହଁ, ଅଲ୍ ଅଫ୍ ସଡନ୍ ସେ ପଡ଼ିଗଲେ। ତାପରେ ତାଙ୍କ ମେଡ଼ିକାଲରେ ଡେଥ୍ ଡିକ୍ଲେୟାର କରାଯାଇଛି।
ଟୋଟାଲ ସମସ୍ତେ ଆସିଥିଲେ, ତେଣୁକରି ତାଙ୍କ ପାଇଁ ଆଜି ପ୍ରୋଗ୍ରାମ ବି ଆମେ ବନ୍ଦ କଲୁ। ଯେହେତୁ ସେ ଗୋଟେ କଣ୍ଟ୍ରି ବାହାରୁ ଗୋଟେ ଗୁରୁ ଆମର, ଏମାନଙ୍କର ଯାହା ବି ହେଲେ ଆମର ଗୋଟେ ଆଦର୍ଶ, ଆମ ଦେଶକୁ ଆସିକି ଗୋଟେ ପରଫର୍ମ କରିଥାନ୍ତେ। ସିଏ ହଠାତ୍ ତାଙ୍କ ମାନେ ସେ ଲାମ୍ପିଂ କରିବା ଭିତରେ ଯେତେବେଳେ ପଡ଼ିଗଲେ, ତ ଆମର ଜେନ୍ୟୁନ୍ ଯେତିକ ମାନେ ଆମର ଗେଷ୍ଟ ଥିଲେ, ତାଙ୍କୁ ଆସିକି ବହୁତ ବି ପମ୍ପିଂ କରିଛନ୍ତି, କିନ୍ତୁ କିଛି 2ଥର ଆସିଛି, କିଛି ହେଇପାରିଲାନି। ଟାବଲେଟ୍ ବି ଜଣ ଆମ ଓଡ଼ିଆ ଥିଲେ, ସେ ତାଙ୍କୁ ହେଲ୍ପ କରିକି 4ଟା ଟାବଲେଟ୍ ବି ଦେଲେ, କିନ୍ତୁ କୌଣସି କିଛି ହେଇପାରିଲାନି। ମୋ ହଜବେଣ୍ଡ ଥିଲେ, ତ ଆମେ ଆମ୍ବୁଲାନ୍ସ ଆସିବାକୁ ଲେଟ୍ ହେଲା ବୋଲି ଆମେ ପର୍ସନାଲ୍ ଆମ ନିଜ ଗାଡ଼ିରେ ମୋ ହଜବେଣ୍ଡ ନେଇକି ଗଲେ। ତ ଏଇ ପାଖ ଆଗେ ସ୍ତ୍ରୀକି ନେଇକି ଯାଇଥିଲେ। ସ୍ତ୍ରୀ କହିଲେ ଆମେ କିଛି କରିପାରିବୁନି, ଆପଣ ନେଇଯାଆନ୍ତୁ 6 ନମ୍ବର। ଗୁରୁଙ୍କର ତଥାପି 61 60 କହୁଥିଲେ, ତ 61 ପାଖାପାଖି ହେବ। ତ ସିଏ ତାଙ୍କୁ ଯେତେବେଳେ କହିଲେ 6 ନମ୍ବର ହସ୍ପିଟାଲ, ଡକ୍ଟର କହିଲେ ଯେ ସି is no ମୋର୍। ତ ଆମମାନଙ୍କୁ ବହୁତ ଦୁଃଖ ବି ଲାଗିଲା, ଗୋଟେ ଏତେ ବଡ଼ ମାନେ ଆସିଥିଲେ ଆମ ଏଠିକି, ଆଉ କିଛି ପ୍ରୋଗ୍ରାମ ଆମେ ତାଙ୍କ ପାଇଁ ବନ୍ଦ ବି କରିଦେଲୁ। ତାଙ୍କ ପରଫର୍ମ ବନ୍ଦ ହେଇଗଲା। ସିଏ ହିଁ ଫାଷ୍ଟ ପ୍ରୋଗ୍ରାମ କରିଥିଲେ, କରିବାର ଜଷ୍ଟ
ଲ୍ୟାମ୍ପିଂ ଆମର ଜୟଦେବ ରାଷ୍ଟ୍ରୀୟ ସମାରୋହ ଯୋଉଟା ଷ୍ଟାର୍ଟ ହୁଏ, ଟୋଟାଲ ସକାଳେ ତ ନବୀନ କଳାକାର ହୁଏ, ତ ଯୋଉଟା ଜୟଦେବ ଆଫ୍ଟର ଲ୍ୟାମ୍ପିଂ ଯୋଉଟା ଜୟଦେବ ରାଷ୍ଟ୍ରୀୟ ସମାରୋହ ହୁଏ, ସେଇଟା ପୁରା ବନ୍ଦ ହେଇଗଲା, ଟୋଟାଲ ବନ୍ଦ।